ରକ୍ ଡବ୍ଲ୍ୟୁଡବ୍ଲ୍ୟୁଇକୁ କେବେ ରିଟର୍ଣ୍ଣ କରିବେ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। WWE universe ରକ୍ଙ୍କର ରେସଲିଂ ବହୁତ ଦିନଠାରୁ ମିସ୍ କରୁଛନ୍ତି। ସେ ଅନେକ ଦିନ ହେବ ଡବ୍ଲ୍ୟୁଡବ୍ଲ୍ୟୁଇର ବାହାର ଅଛନ୍ତି ଏବଂ ସେ ବର୍ତ୍ତମାନ ରେସଲିଂ କରୁନାହାନ୍ତି। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ରକ୍ଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇରେ ହେବାକୁ ଯାଉଥିବା ରିଟର୍ଣ୍ଣର ପସିବିଲିଟି କଥା କହିବି। ରକ୍ଙ୍କର ରେସଲିଂ ହେଉ ଅଥବା ଆକ୍ଟିଂ, ସମଗ୍ର ଦୁନିଆରେ ପସନ୍ଦ କରାଯାଏ। କିନ୍ତୁ ବର୍ତ୍ତମାନ ସେ ହଲିଉଡ଼ ସିନେମାରେ ଅଧିକ ସମୟ ଦେଉଥିବାରୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଆଉ ରେସଲିଂ କରୁନାହାନ୍ତି। ଏମିତିରେ ତାଙ୍କର ରେସଲିଂ, ଫାଇଟ୍ ଏବଂ ଷ୍ଟାଇଲକୁ ଡବ୍ଲ୍ୟୁଡବ୍ଲ୍ୟୁଇ ଦର୍ଶକ ମିସ୍ କରୁଛନ୍ତି। ତେବେ ରକ୍ କ'ଣ ହଲିଉଡ଼ ସିନେମାରେ ସବୁଦିନ ପାଇଁ ବିଜି ରହିବେ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇକୁ କେବେ ହେଲେ ଆସିବେ ନାହିଁ? ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଯେତେବେଳେ ରକ୍ ଦରକାର ପଡ଼ିଛନ୍ତି, ସେତେବେଳେ ସେ କିଛି ସମୟ ପାଇଁ ଆସିଛନ୍ତି। ଏମିତିରେ ତାଙ୍କର ରିଟର୍ଣ୍ଣ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଶୀଘ୍ର ଦେଖିବାକୁ ମିଳିପାରେ। ଗୋଟିଏ ସ୍ପେଶିଆଲ ଇଣ୍ଟରଭ୍ୟୁରେ ରକ୍କୁ ପଚରାଯାଇଥିଲା ଯେ ସେ ପୁଣି ଥରେ ରେସଲିଂକୁ ଫେରିବା ପାଇଁ ଚାହୁଁଛନ୍ତି କି ନାହିଁ। ଏହାର ପ୍ରତିକ୍ରିୟା ରଖି ସେ କହିଥିଲେ ଯେ ଡବ୍ଲ୍ୟୁଡବ୍ଲ୍ୟୁଇ ହେଉଛି ମୋର ଘର, ଆଉ କେହି କ'ଣ ତାର ଘରକୁ ଭୁଲିଯାଏ? ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଯିବି। ଏହା ସହିତ ସେ କହିଥିଲେ, ମୁଁ ରେସେଲମେନିଆ 35ରେ ବଡ଼ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛି। ରକ୍ଙ୍କର ଏହି କଥାରୁ ଲାଗୁଛି କି ତାଙ୍କର ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ଣ୍ଣ ହେବ। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଯେ ସେ କେବେ ରିଟର୍ଣ୍ଣ କରିବେ ଏବଂ ତାଙ୍କର ମ୍ୟାଚ୍ କାହା ସହିତ ହେବ। ରିଉମର୍ସ କଥା ଦେଖିଲେ ତାଙ୍କର ରିଟର୍ଣ୍ଣ ରୟାଲ ରମ୍ବଲ ଅଥବା ରେସେଲମେନିଆ 35ରେ ହୋଇପାରେ। ତାଙ୍କ ସହିତ କୌଣସି ବଡ଼ ସୁପରଷ୍ଟାର ଯେମିତିକି ରୋମାନ ରେନ୍ସ, ଏଜେ ଷ୍ଟାଇଲ୍, ଡାନିଏଲ ବ୍ରାୟନ, ବ୍ରନ୍ ଷ୍ଟ୍ରୋମେନ୍ ଆଦି ସୁପରଷ୍ଟାରମାନଙ୍କ ସହିତ ମ୍ୟାଚ୍ ହୋଇପାରେ। ଏହାଛଡ଼ା ତାଙ୍କର କୌଣସି ଛୋଟ ମ୍ୟାଚ୍ ବା ଛୋଟ ପ୍ରମୋ ମଧ୍ୟ ଦେଖିବାକୁ ମିଳିପାରେ। ଯେମିତିକି ଜାଣିଥିବେ, ଏଲାଏସ୍ ରକ୍କୁ ବହୁତ ଥଟ୍ଟା ମଧ୍ୟ କରନ୍ତି ଏବଂ ସେ ରକ୍କୁ ବେଳେବେଳେ ଚ୍ୟାଲେଞ୍ଜ ମଧ୍ୟ କରନ୍ତି। ଏମିତି ବି ହୋଇପାରେ, ରେସେଲମେନିଆ 35ରେ ଏଲାଇସ୍ଙ୍କର ଏକ ମ୍ୟୁଜିକାଲ ପ୍ରମୋରେ ରକ୍ ଇଣ୍ଟରଫେୟାର କରିବେ ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିବେ। PWD ଇନସାଇଡରର ମଧ୍ୟ କହିବା କଥା ଯେ ରକ୍ ଏଥର ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଶୀଘ୍ର ରିଟର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତେବେ ଦେଖାଯାଉ ରକ୍ କେତେ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରୁଛନ୍ତି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଯଦି ରକ୍ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ଡବ୍ଲ୍ୟୁଡବ୍ଲ୍ୟୁଇରେ କରନ୍ତି, ତେବେ ତାଙ୍କ ସହିତ କାହାର ମ୍ୟାଚ୍ ହେବ? ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୋତେ କମେଣ୍ଟ ବକ୍ସରେ ଆଇଡ଼ିଆ କୁହନ୍ତୁ, ମୁଁ ଚେଷ୍ଟା କରିବି ନେକ୍ସଟ ଏପିସୋଡ଼ରେ ଭିଡ଼ିଓ ଆଣିବା ପାଇଁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ମେସେଞ୍ଜର ମେସେଞ୍ଜର, ହରିଶଙ୍କର ମହାପାତ୍ର, ସଲମାନ ବାଗ, ଶ୍ରୀନିବାସ ସାମଲ, ଓମ୍ ପ୍ରସାଦ ଜେନା, ସାଗର ବେହେରା, ମନୋଜ ଡାଡ, ବିକାଶ ପ୍ରଧାନ ଏବଂ ସଲମାନ ନିଅଲ। ଆଜିର ପ୍ରଶ୍ନ ହେଲା, ମସଲ ବାଷ୍ଟର କାହାର ଫିନିସର ମୁଭ୍ ଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.